ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବହୁତ ଭଲ ଅଛି। ଚାଲନ୍ତୁ ଖାଇଯିବୁ। ଦେଖନ୍ତୁ, ଏଠି ମୁଁ ଅଣ୍ଡା ସିଝା ଦେଇଛି। ଏଠି ସମସ୍ତେ ଗୋଟେ ଗୋଟେ ଖାଇମୁ। ଆଉ ଏପଟରେ ହେଉଛି ମାଛ ରଖିଛି।
ଏଠି ଦେଖନ୍ତୁ, ଏଠି ମୁଁ ମାଛ ହେଉଛି ହଳଦୀ ଲୁଣ ଗୋଳେଇ ଦେଇଛି।
ମାଛ ହେଉଛି ଏପଟରେ ମୁଁ ଭାଜିନି। ଆଉ ଦେଖନ୍ତୁ, ବିହନ ବି ଏଠି ଇଏ କରିଦେଇଛି।
ଏଇଟା ହେଉଛି ମିରିକାଳି ମାଛ। ଏପଟରେ ଦେଖନ୍ତୁ, ବିହନ କେତେ ନେଇ ଆସିଛନ୍ତି। ଅଣ୍ଡା ସିଝେଇକି ରଖିଛି, ମାଛ ଏଠି ମୁଁ ଭାଜୁଛି। ଆଉ 10:30 ହେଇଛି, ମାଛ ତରକାରୀ କରିଦେମି ଆଉ ଭାତ କରିମି। ଏପଟରେ ବୋଉ କଲରା କାଟି ଦେଇଛନ୍ତି। ବାବାଙ୍କ ନେଇ କଲରା ଭାଜିମି, କାହିଁକିନା ସେ ଆଇଁଷ ଖାଉନାହାନ୍ତି ଟୋଟାଲି। ଦେଖନ୍ତୁ, ଆଜି ଖରା ପ୍ରବଳ କରିଛି।
ଏଠି ଦେଖନ୍ତୁ, ମୁଁ ଏଠି ମାଛ ହେଉଛି ଭାଜି ନେଉଛି। ମାଛ ଟିକେ ଆଉ ଅଳ୍ପ ମାଛ ଅଛି। ଏଠି ମାଛ ଭାଜି ସାରିଲା ପରେ ତାପରେ ମସଲା ଦେଇକି ତାକୁ ହେଉଛି ଟିକେ ଝୋଳ କରିମି। ଆଉ ମାନେ ଅଳ୍ପ ଅଳ୍ପ କରି ମାଛ ଭାଜିଛି, କାହିଁକିନା ମାଛ ଗୁଡ଼ା ଭାଙ୍ଗିଯିବ। ଆଉ ତା ଭିତରେ ତାପରେ ଛୋଟ ଛୋଟ ପିସ୍ ମାଛ ଗୁଡ଼ା। ଏଠି ଦେଖନ୍ତୁ, କାହିଁକିନା ଆଳୁ ବି ମାଛରେ ପକେଇବିନି, ଏଠି ମସଲା ଦେଇ ଖାଲି ଝୋଳ କରିଦେମି। ଏଠି ଦେଖନ୍ତୁ, ଏଠି ହେଉଛି ମାଛ ତ ହେଇଗଲାଣି। ଏଟାକୁ କାଢ଼ି ଦେଇକି ପୁଣି ମାଛ ପକେଇମି। ଏକୁ ଟିକେ ଝୋଳ କରିଦେମି। ଆଉ ଟମାଟୋ ତ ରେଟ୍ ବହୁତ, ମୁଁ ଏକୁ ଟିକେ ମସଲା ଦେଇକି ଖାଲି ଝୋଳ କରିଦେମି, ଆଳୁ ପକେଇବିନି। ଆଳୁ ପକେଇଲା ବେଳକୁ ଭଲ ଲାଗୁନି। ଆଉ ଏ ଦୁଇଟା ହେବ ଟିକେ। ଏଠି ଦେଖନ୍ତୁ, ଏଠି ତ ମାଛ ଭାଜିକି ଅଳ୍ପ କାଢ଼ିଛି। ଆଉ ମାଛ ଏଠି ମୁଁ କଡ଼େଇରେ ପକେଇଛି। ଦେଖନ୍ତୁ, ହେଇସାରିଲା ପରେ ତାପରେ କାଢ଼ି ପୁଣି ଆଉ ଏତିକି ମାଛ ଅଛି ଭାଜିଦେମି। ତାପରେ ଭାତ ବସେଇମି 12ଟା ବେଳକୁ। ଏବେ ଦେଖନ୍ତୁ, ସବୁ ମାଛ ତ ଭାଜି ସାରିଲିଣି। ଏପଟରେ ମୁଣ୍ଡ ଦୁଇଟା ଆଉ ଶିଳା ମାଛ ଗୋଟେ ମାଛ ଏଠି ଭାଜି ଦେଇଛି। ବିହନଟା ଅଛି, ବିହନଟା ପଛରେ ଭାଜିମି। ଆଉ ଏଠି ଦେଖନ୍ତୁ, ଚାଲନ୍ତୁ ଥାଳିଟା ରଖିଦେଇକି ଆସେ। ଆଜି ଦେଖନ୍ତୁ ବାହାରେ କେତେ ଖରା। ଆଜି ଦେଖାଉଛି ଆପଣଙ୍କୁ ବାହାରେ କେତେ ଖରା ଆଜି। ଓହ, ପୁଣି ବାସନ ଗୁଡ଼ା ରହିଛି, ତାକୁ ସବୁ ଧୋଇମି। ଆଜି ବାହାରେ କେତେ ଖରା ଦେଖନ୍ତୁ। ଏପଟରେ ଦେଖନ୍ତୁ, ମୁଁ ଏଠି ମାଛ ତରକାରୀ କରିବା ନେଇ ପିଆଜ ପକାଇ ଦେଇଛି। ପିଆଜ ଟିକେ ହେଇସାରିଲା ପରେ ତାପରେ ଅଦା ରସୁଣ ପକାଇବି। ଏପଟରେ ଭାତ ବସେଇଛି, ମାଛ ତ ଭାଜିକି ରଖିଛି, କଲରା ଭାଜି ଦେଇଛି ଆଉ ବିହନ ଭାଜିମି ଟିକେ ପଛରେ, ଆଗରେ ମାଛ ତରକାରୀଟା କରିଦିଏ। ଦେଖନ୍ତୁ, ପିଆଜ ବି ହେଇ ଆସିଲାଣି। ଏପଟେ ଦେଖନ୍ତୁ, ମୁଁ ଅଦା ରସୁଣ ପକାଇ ଦେଇଛି। ମସଲା ଟିକେ ହେଇସାରିଲା ପରେ ତାପରେ ପାଣି ଦେଇ ମାଛ ଛାଡ଼ିମି। ପାଣି ପାଣି ଦେଖନ୍ତୁ, ଏପଟରେ ଚାଉଳ ପଣି ଦେଇଛି। ଏପଟରେ ମସଲା ତ ହେଇ ଆସିଲାଣି, ଆଉ ଅଳ୍ପ ସମୟ ହେବ। ଦେଖନ୍ତୁ, ଆଜି ଜୋରସେ ଖରା ହେଉଛି। ଦେଖନ୍ତୁ କେତେ ଜୋରସେ ଖରା, ବାହାରୁ ଗଲା ମୁଣ୍ଡ କ'ଣ ହେଇଯାଉଛି। ଏପଟରେ ଦେଖନ୍ତୁ, ଭାତ ଫୁଟିଲାଣି। ଏପଟରେ ମସଲା ତ ହେଇ ଆସିଲାଣି। ଏବେ ହେଉଛି ପାଣି ଦେଇଦେବି, ତାପରେ ମାଛ ପକାଇଦେମି। ଦେଖନ୍ତୁ, ଏପଟରେ ପାଣି ଦେଇଦେମି। ଟିକିଏ ମସଲା ଫୁଟି ସାରିଲା ପରେ ତାପରେ ହେଉଛି ମାଛ ମୁଁ ପକାଇଦେମି। ଏଠି ଦେଖନ୍ତୁ, ମାଛ ପକାଇ ଦେଇଛି। ଏଠି ଟିକେ ଫୁଟି ଆସିସାରିଲା ପରେ ବନ୍ଦ କରିଦେମି। ଏପଟରେ ଭାତ ହେଉଛି ଆଉ ବିହନ ଲାଷ୍ଟକୁ ରଖିଛି, ତାକୁ ଭାଜିମି। ଦେଖନ୍ତୁ, ଏପଟରେ ହେଉଛି ମୁଁ ବିହନ ଭାଜୁଛି। ଏପଟରେ ତ ମାଛ ତରକାରୀ ରାନ୍ଧିଦେଇଛି। ଆଉ କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ଏପଟରେ ବିହନ ଭାଜୁଛି। ଏପଟରେ ଦେଖନ୍ତୁ, ମୁଁ ଏଠି ଘାଣ୍ଟ ହେଉଛି ବସେଇଛି। ମଟର ଆଳୁ ସବୁ ପକେଇ ଗୋଟେ ଘାଣ୍ଟ କରୁଛି। ଏପଟରେ ଭେଣ୍ଡି ଭାଜିମି, ଛତୁ ବି ଟିକେ ଭାଜିମି। ଆଉ ଘାଣ୍ଟଟା ତ ସିଝିଗଲାଣି, ଘାଣ୍ଟ ଏବେ ମୁଁ ବଘାରିଦେମି। ମଟର ଫଟର ପକେଇ ଟିକେ ଘାଣ୍ଟ ଟିକେ କରିଦେଇଛି। ଆଉ ଏପଟରେ ଛତୁ ଭାଜିଦେମି। ଏଠି ମସଲା କଷୁଛି, ଡାଲି ବି ହେଇସାରିଲାଣି, ଘାଣ୍ଟ ବି ହେଇସାରିଲାଣି।
ଆଉ ଭେଣ୍ଡି କଲରା ଗୋଟା ଭାଜିମି, ଛତୁ ବି ଭାଜି ନେଉଛି। ଏଠି ମସଲା ଟିକେ କଷୁଛି, ପରେ ଛତୁ ଭାଜିନେମି। ଆଉ ଏପଟରେ ହେଉଛି ଭେଣ୍ଡି ଆଉ କଲରା ଗୋଟା ଭାଜିମି। ଏଠି ପିଆଜ ଟିକେ ପକେଇଦେଲିଣି। ପିଆଜ ଟିକେ ହେଇସାରିଲା ପରେ ତାପରେ ହେଉଛି ଯେଉଁ ଛତୁକୁ ଧୋଇକି ରଖିକି ଟିକେ ହଳଦୀ ଟିକେ ପକେଇଛି ଛତୁର, କାହିଁକିନା ଟିକେ ହଳଦୀ ପକେଇଲେ ଟିକେ ଇଏ ଭଲ। ଆଉ ହଳଦୀ ପକେଇ ତାକୁ ଟିକେ ଚିପୁଡ଼ିକି ତା କାଢ଼ିଦେମି, ତା ରସଟା ଯେଉଁ ଇଏଟା କାଢ଼ିଦେମି। କାଢ଼ିଦେଇ ତାପରେ ହେଉଛି ମୁଁ।